ଝାରସୁଗୁଡ଼ାର ପ୍ରତିଷ୍ଠିତ ବ୍ୟବସାୟୀ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘନିଷ୍ଠ ସହଯୋଗୀ ଗୋବିନ୍ଦ ସିଂଘାଣିଆ ଗିରଫ। ଗୋବିନ୍ଦଙ୍କୁ ଝାରସୁଗୁଡ଼ା ପୁଲିସ ରାୟପୁରରୁ ଗିରଫ କରିଛି। ଗୋବିନ୍ଦ ସିଂଘାଣିଆ ଝାରସୁଗୁଡ଼ା ସହରରେ ଚାଲିଥିବା ଜୁଆ ଖେଳର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ସୂଚନା ଦେଇଛି। ଜୁଆ ଖେଳ ନେଇ ପୋଲିସ ନିକଟରେ ବାରମ୍ବାର ଅଭିଯୋଗ ପରେ 3 ଦିନ ତଳେ ଏସ୍ପିଙ୍କ ଏକ ସ୍ୱତନ୍ତ୍ର ଟିମ୍ ଝାରସୁଗୁଡ଼ା ଥାନା ଅନ୍ତର୍ଗତ ଝାଡ଼େଶ୍ୱର ମନ୍ଦିର ନିକଟରେ ଚଢ଼ାଉ କରିଥିଲା। ଚଢ଼ାଉରେ 7 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପରେ ଏସବୁ ପଛରେ ମୁଖ୍ୟ କାର୍ପଟଦାର ଗୋବିନ୍ଦ ସିଂଘାଣିଆ ବୋଲି ଜଣାପଡ଼ିଥିଲା। ଏବେ ଝାରସୁଗୁଡ଼ା ପୁଲିସ ଗୋବିନ୍ଦକୁ ରାୟପୁରରୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗୋବିନ୍ଦ ନାଁରେ ଝାରସୁଗୁଡ଼ା ଓ ବଡ଼ମାଲ ଥାନାରେ ପୂର୍ବରୁ ମୋଟ 13ଟି ମାମଲା ରହିଥିବା ମଧ୍ୟ ସୂଚନା ମିଳିଛି।
16 ତାରିଖରେ ଆମର ଟାଉନ୍ ଥାନାରେ ଗୋଟେ ରେଡ୍ ହେଇଥିଲା ରାତିରେ। ସେ ରେଡ୍ରେ ଗୋଟେ ଝାଡ଼େଶ୍ୱର ଏରିଆରେ ଗୋଟେ ଜୁଆ ଚାଲୁଛି ବୋଲିକି ତାର ଉପରେ ରେଡ୍ କରାହେଇଥିଲା। ରେଡ୍ରେ ସେଦିନ ସେମାନେ ରେଡ୍ ସମୟରେ ପୋଲିସକୁ ମଧ୍ୟ ଆଟାକ୍ କରିଥିଲେ। ସେ ଯେଉଁ ଜୁଆ ଖେଳୁଥିଲେ ସେଠି ଆଉ ଜୁଆ ଯେଉଁମାନେ ଖେଳୁଥିଲେ, ପୋଲିସକୁ ଆଟାକ୍ କରି ଖସି ଯାଇଥିଲେ ଏବଂ ସେମାନଙ୍କ ଭିତରୁ କିଛି ଜଣଙ୍କୁ ଆମେ ଗିରଫ କରିଥିଲୁ। ସେଇଦିନ ଆମେ ସେମାନଙ୍କୁ ଗିରଫ କରି ମଧ୍ୟ ସେଠୁ ଫରୱାର୍ଡ଼ କରିଥିଲୁ, ଅନରେବୁଲ୍ କୋର୍ଟକୁ ଫରୱାର୍ଡ଼ କରିଥିଲୁ। ସେ କେସ୍ର ତଦନ୍ତ ଚାଲୁ ରହିଥିଲା। ଗଲାକାଲି ମଧ୍ୟ ସେ କେସ୍ରେ ଆମେ ଆଉ ଦୁଇ ଜଣଙ୍କୁ ଫରୱାର୍ଡ଼ କରିଥିଲୁ। ଆମେ ଏଇ କେସ୍ର ଇନଭେଷ୍ଟିଗେସନ୍ ବେଳେ ଜାଣିବାକୁ ପାଇଲୁ ଯେ ଆଜି ଯେଉଁ ଗୋବିନ୍ଦ ସିଂଘାନିଆ ଓରଫ ଅଗ୍ରୱାଲକୁ ଆମେ ଫରୱାର୍ଡ଼ କରିଛୁ, ଜାଣିବାକୁ ପାଇଲୁ ତାଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି ଆଉ ତାଙ୍କର ନିର୍ଦ୍ଦେଶରେ ଏଇ ଜୁଆ ଖେଳ ଚାଲିଥିଲା। ଏ ଖବର ପାଇ, ଏଇ ପ୍ରମାଣ ମିଳିବା ପରେ ଆମେ ତାଙ୍କୁ କାଲି ଗିରଫ କରିଛୁ ଏବଂ ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରୁଛୁ। ତାଙ୍କୁ ଆମେ ଆଣିଥିଲୁ, ଛତିଶଗଡ଼ ଏରିଆରୁ ଆଣିଥିଲୁ। ଆଣିଲା ପରେ ତାଙ୍କୁ ଏଠି ଇଣ୍ଟରୋଗେସନ୍ କରାଯାଇଥିଲା। ଇଣ୍ଟରୋଗେସନ୍ କରାଗଲା ପରେ ତାଙ୍କର ସମ୍ପୃକ୍ତି ପ୍ରୁଭ୍ ହେବାରୁ ତାଙ୍କୁ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରିଛୁ। କିନ୍ତୁ ତାଙ୍କର ଯେଉଁ ସମ୍ପୃକ୍ତି ମିଳିଛି, ଯେତିକି ପ୍ରମାଣ ଆମକୁ ମିଳିଛି, ଆମେ ସେ ଅନୁସାରେ ତାଙ୍କୁ ଆଜି ଫରୱାର୍ଡ଼ କରିଛୁ। ଆଉ ବାକି ଯାହା ଅଛି ତାହା ଆମେ ଇନଭେଷ୍ଟିଗେସନ୍ କରୁଛୁ। ତାର ଡିଟେଲ୍ ଆସିଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।